ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଗାଡ଼ିର ଚାଲାଣ ଥିଲେ ପିୟୁସିସି ନହେବା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ମାଗିଲେ ସ୍ପଷ୍ଟୀକରଣ। ଆସନ୍ତା 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ମାର୍ଚ୍ଚ 31 ଯାଏ ରହିଛି ଡେଡ୍ଲାଇନ୍। ଚାଲାଣ କ୍ଲିୟର ନକଲେ ଟେଷ୍ଟିଂ କରୁନି ପରିବହନ ବିଭାଗ। ବର୍ଷକରେ ଭୁବନେଶ୍ୱରରୁ 58 କୋଟି ଲୁଟ୍, ଚିନ୍ତା ବଢ଼ାଇଲା ସାଇବର କ୍ରାଇମ୍ କୋର୍ଡିନେସନ ଡାଟା। 22 କୋଟି ଫେରସ୍ତ ସହ ଗିରଫ ହେଲେଣି 61 ଲୁଟେରା। 2025ରେ ସାରା ଦେଶରେ 19,812 କୋଟି ଠକେଇ। ଶତ ଚେଷ୍ଟା ପରେ ବି ସୁଧୁରୁନି ସ୍ଥିତି, ସତର୍କ କଲେ ବିଶେଷଜ୍ଞ। ସଚେତନ ନହେଲେ ଆହୁରି ସାଂଘାତିକ। କଟକଣା ସତ୍ତ୍ୱେ ମାନୁନାହାନ୍ତି ଠିକାଦାର। ବାଲେଶ୍ୱର ରାଜସ୍ୱ କାର୍ଯ୍ୟାଳୟରେ ସକାଳୁ ସକାଳୁ ଚାଲିଛି ନିର୍ମାଣ କାର୍ଯ୍ୟ। ପ୍ରଦୂଷଣ କମାଇବାକୁ 7 ଦିନ ଯାଏ ଜାରି ହୋଇଛି କଟକଣା। ନିର୍ମାଣ କାମ ବନ୍ଦ ସହ ରାସ୍ତାରେ ପାଣି ସିଞ୍ଚନ, ଗାଡ଼ି ଚଳାଚଳ, କୋଇଲା ଜଳାଇବାରେ ଲାଗିଛି ରୋକ। କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀଙ୍କ ଦାବି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଟିଟଲାଗଡ଼ ରେଞ୍ଜ ଗୁଲମି ଫରେଷ୍ଟର। 12,000 ଟଙ୍କା ଲାଞ୍ଚ ନେବାବେଳେ ପଡ଼ିଲେ ଧରା। ଚାଷ ଜମିରେ ଥିବା ଗଛ କାଟିବା ଅନୁମତି ମାଗିଥିଲେ ଚାଷୀ କୌଶିକ ଭୋଇ। ଗଛ କଟା ପାଇଁ 2000 ଓ ଅଫିସ ଖର୍ଚ୍ଚ ବାବଦ 10,000 ମାଗିଥିଲେ ଜଙ୍ଗଲ ବାବୁ। ଚାଲିଛି ତଲାସି। ବରଗଡ଼ କଂସ ଦରବାରରୁ ଉପମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ, ତାତିଲେ କୃଷକ ସଂଗଠନ। ସମ୍ବଲପୁରରେ ବିଶାଳ ଆନ୍ଦୋଳନ। ଚାଷୀଙ୍କ ସରକାର କହି ବିଜେପି ଚାଷୀଙ୍କୁ ଠକିଥିବା ଅଭିଯୋଗ। ଏପଟେ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଖାଲି ପଡ଼ିଛି ବ୍ରହ୍ମପୁର କର୍ମଜୀବୀ ମହିଳା ହଷ୍ଟେଲ। ସହର ଉପକଣ୍ଠ ଆଙ୍କୁଶପୁରଠାରେ ନିର୍ମାଣ ହୋଇଛି ଚକାଚକ କୋଠା। ଆବଶ୍ୟକତାକୁ ଦେଖି ପୂର୍ବ ସରକାରଙ୍କ ସମୟରେ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। ପ୍ରଶାସନିକ ଅବହେଳାରୁ ଆବେଦନ କରୁନାହାନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ କମିଶନରଙ୍କ ପ୍ରତିଶ୍ରୁତି। ପୁଣି ଫେରିଲା ଶୀତ। ଝାରସୁଗୁଡ଼ାରେ 75 ବର୍ଷର ରେକର୍ଡ ଭାଙ୍ଗିଲା ପାରା। 5.1 ଡିଗ୍ରୀ ସେଲସିୟସ୍ ରେକର୍ଡ କଲା ତାପମାତ୍ରା। 10 ଡିଗ୍ରୀ ତଳେ ରାଜ୍ୟର 5 ସହର। ସେପଟେ ଭାରତ ମହାସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ସିଧାସଳଖ ପ୍ରଭାବ। ଶୋକରେ ବୁଡ଼ିଲା ଜୟପୁର ସୋନାରୀ ସାହି। ଏକାଠି ଉଠିଲା ମା ପୁଅଙ୍କ କୋକେଇ। ମା ମୃତଦେହକୁ କୋଳରେ ଧରି କାନ୍ଦୁଥିବା ବେଳେ ଟଳି ପଡ଼ିଲା ପୁଅ ଏସ୍ ରବି। ଅନାଥ ହୋଇଗଲା ଝିଅ। ଜମିରେ କାମ କରି ଚଳୁଥିଲା ଗରିବ ପରିବାର। ସରକାରୀ ବ୍ୟବସ୍ଥା ଅନୁଯାୟୀ ସହଯୋଗ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।